ହାଇ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ଆପଣ ତ ଦେଖିକି ବ୍ଲଗ୍ ଦେଖିବି ମାନେ ଜାଣିଦେଇଥିବେ ଥମ୍ବନେଲ୍। ଆଜି ହେଉଛି ମାଣବସା ଫାଷ୍ଟ ଗୁରୁବାର। ଦେଖନ୍ତୁ, ସକାଳୁ ସକାଳୁ 4ଟା ରାତିରେ ମୁଁ ଦୀପ ଏମିତି ଆମର ବାହାରେ ଦିଆ ହୁଏ। ତାପରେ ଦେଖନ୍ତୁ। Hi friend, good morning, welcome my channel Good and Mom Family blog. ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ମାଣବସାର ଫାଷ୍ଟ ଗୁରୁବାର, ଆଉ ସେଥିପାଇଁ ସବୁ ରୋଷେଇବାସ ଚାଲିଛି। ଆଉ ଏଠି ଦେଖନ୍ତୁ, ମୁଁ ତ ରୋଷେଇବାସ ଏମିତି ଅଧା ଅଧି ସରିଗଲିଣି। ଆଉ ଆଜି ବି ନୂଆଖିଆ କରୁଛି, ତ କ୍ଷୀରି କରିବି ନୂଆ ଚାଉଳରେ, ଏମିତି ସବୁ। ଆଉ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଠାକୁର କୃପାରୁ ସମସ୍ତେ ଭଲ ରୁହନ୍ତୁ। ଆମେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ସକାଳୁ ଉଠିକି ତ ଆଜି ବହୁତ କାମ, ମାନେ ସକାଳୁ ଉଠିକି ବାହାରେ ଦୀପ ଦେବା, ତାପରେ ଏମିତି, ଆଉ ତାପରେ ରୋଷେଇବାସ ଶୀଘ୍ର ସରିଲେ ଠାକୁର ବସେଇବି, ଏଇସବୁ। ଆଉ ମୋର ସରିଗଲାଣି ଅଧା ଅଧା, ଖାଲି ଲାଷ୍ଟକୁ କ୍ଷୀରି ହେବ ଆଉ ଖଟାଟା ଟିକେ ଫୁଟା ହେବ, ତାପରେ ସରିଲା। ଆଉ ସବୁ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ ମା ଲକ୍ଷ୍ମୀଙ୍କ ପାଇଁ କ'ଣ କ'ଣ ଆଜି ଭୋଗ କରିଛି। ଆଉ ଏମିତି। ଆଉ ଆମ କ୍ୟାମେରା ତ ଝାପ୍ସା ହେଉଛି, ଆପଣମାନେ ଚଳେଇ ଦେବେ। ଆଉ କ'ଣ କ'ଣ କରିବି, ଆଉ ଫୋନ୍ ତ କିଣିପାରୁନି, ଏମିତି। ଆଉ ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଆଉ ଏଇଠି ମୁଁ ରୋଷେଇ ସାରିଦେଲି ଏଇଠି ଅଧି ଅଧି ପୁରା। ଆଉ ଏବେ ମୁଁ ଶାଗ ଭଜା ବସଉଛି, ନର୍ମାଲ୍ ଯେମିତି ସାଧାରେ, ବିନା ପିଆଜ ରସୁଣ, ଅଦା ଟିକେ, ଲଙ୍କା ଟିକେ ଆଉ ଫୁଟଣ ଟିକେ ଦେଇଦେଲି। ଆଉ ଏଠି ଶାଗ କାଟିକି ରଖିଥିଲି। କେମିତି କ'ଣ ଆଜି ଶାଗ ମୁଗ କରୁଛି, ମାନେ ଯେଉଁ ଠାକୁରଙ୍କ ମହାଲକ୍ଷ୍ମୀଙ୍କ ପାଇଁ ପୂଜା ପାଇଁ ଭୋଗ, ଦେଖନ୍ତୁ। ଆଉ ଏଇଠି ମୋର ଶାଗ ତ ହେଇଗଲାଣି। ତାପରେ ଏଇଠି ମୁଗ ଡାଲି ଯେଉଁ କରିଥିଲି, ଟିକେ ମୁଗ ଡାଲି ପକାଇଦେଲି। ଆଉ ଏଇଠି ମୋର ରେଡ଼ି ଶାଗ ମୁଗ। ତ ଆଉ ଏମିତି ଅଧା ରୋଷେଇ କରିସାରିଲାଣି। କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା ସାଙ୍ଗମାନେ। ହାଇ ଫ୍ରେଣ୍ଡ, ଆଉ ଏଇଠି ଦେଖନ୍ତୁ ମୁଁ ମାଣବସା ପାଇଁ କ'ଣ କ'ଣ ରୋଷେଇ କରିଛି। ଏଇଟା ତ ଭାତ, ଆଉ ଏଇଟା ଦେଖନ୍ତୁ ଘାଣ୍ଟ ତରକାରୀ, ଝୁଡ଼ୁଙ୍ଗ ମଞ୍ଜି ପକେଇ ଘାଣ୍ଟ ତରକାରୀ। ଆମର ମାନେ ମାଣବସାରେ ଟମାଟୋ କି ଆଳୁ ପଡ଼େନି। ଆଉ ଏଇଠି ଦେଖନ୍ତୁ ଡାଲି, ଆଉ ଏଇଠି ପନିପରିବା ଖଟା। ଏ ଖଟାରେ କ'ଣ କ'ଣ ପଡ଼ିଛି ଦେଖନ୍ତୁ। ଏ ଖଟାରେ ମୁଁ ଭେଣ୍ଡି, ମୂଳା, ସାରୁ, କନ୍ଧମୂଳ, ବାଇଗଣ ଆଉ କଖାରୁ ସବୁ ପକେଇଛି। ତେନ୍ତୁଳି ମଣ୍ଡ ଦେଇକି ଗୁଡ଼ରେ ପନିପରିବା ଆମ୍ବିଳା। ଆଉ ଏଇଟା ହେଉଛି କ୍ଷୀରି। ଆଜି ହେଉଛି ଆମର ନୂଆ, ମାନେ ଏମିତି ଖାଉଛୁ ତ ଆଜି ବି ଫାଷ୍ଟ ପାଳି କ୍ଷୀରି, ତ ନୂଆ ଚାଉଳରେ ଏଇଟା କ୍ଷୀରି କରିଦେଇଛି। ଆଉ ଦେଖନ୍ତୁ ଏଇଠି ମାନେ ନୂଆଖିଆରେ ଆଜି ଏଇଟା ମୂଳା, କଦଳୀ, ପୋଟଳ ସବୁ ପନିପରିବା ମିଶେଇକି ଭାଜି ଦେଇଛି। ଆଉ ଏଇଠି ଶାଗ ଭଜା, ଶାଗ ମୁଗ। ଆଉ ଏଇଠି ନବାନ୍ନ। ନବାନ୍ନରେ ହେଉଛି ଯେଉଁ ଭାତ, ମାନେ ଯେଉଁ କ୍ଷୀରି କଲି ସେ ଭାତ ଟିକେ, ଆଉ ପଞ୍ଚାମୃତ। ପଞ୍ଚାମୃତ ମାନେ ଦହି, କ୍ଷୀର, ମହୁ, ଗୁଡ଼ ଆଉ ଗୁଆ ଘିଅ। ଏଇଟା ନବାନ୍ନ। ଏଇଟା ଏକା ନୂଆଖାଇରେ ମେନ୍। ଚାଲନ୍ତୁ କେମିତି କ'ଣ ପୂଜା କରୁଛି ଦେଖିବେ ସାଙ୍ଗମାନେ। ତ ରୋଷେଇବାସ ସରିଲାଣି। ଏଇଠି ମୁଁ ଠାକୁର ପୂଜା କରିବି ବୋଲି ସବୁ ସଜାଡ଼ୁଛି। ଏଇଠି ମୋର ଠାକୁର ଅଛନ୍ତି, ସବୁ ଠାକୁର। ତ ମୁଁ ସେଇଠି ମହାଲକ୍ଷ୍ମୀଙ୍କ ଫଟୋ କାଢ଼ିକି ରଖିଲି। ତ ମୁଁ ଠାକୁରଙ୍କ ମାନେ ଫଟୋ ପୂଜା କରେ। ଏଇଠି ତ ମାନେ ଗାଁ, ଶାଶୁଘର ନାହିଁ ନା। ଶାଶୁଘର ହେଲେ ସେ ଯେଉଁ ଠାକୁରଙ୍କ ମୂର୍ତ୍ତି ଏମିତି ଯେଉଁ ପିତ୍ତଳର ସେ ସବୁ ପୂଜା ହୁଏ, ଖଟୁଲି ରଖିକି ଏମିତି। ତ ଏଇଠି ଆମେ ତ ବାହାରେ ରହୁଛୁ, ସେ ଫଟୋରେ ଏମିତି ପୂଜା କରୁଛି ମୁଁ। କାରଣ ଯେଉଁଠି ରହିବ ସେଇଠି ତ ଟିକେ ପୂଜା, ଯେତିକି ନୀତି ନିୟମ ପୂଜା ବିଧି ସବୁ ଅଛି, ସେସବୁ କରିବାଟା ବହୁତ ଭଲ। କାରଣ ପିଲା ଛୁଆ ସବୁ ମିଶି ମାନେ ଯେଉଁଠି ହେଲେ ପୂଜା ଏମିତି କରିବାଟା ଭଲ। ତ ଏଇଠି ମୁଁ ମାଆକୁ ଆଗ ମାନେ ହଳଦୀ ପାଣି, ପଞ୍ଚାମୃତ ଆଉ ଅଁଳାରେ ଗାଧେଇ ଦେଲି ତାଙ୍କୁ। ତାପରେ ଏଠି ବସେଇ ଦେଲି। ତାପରେ ଏଠି କୁମ୍ଭ ସଜାଡ଼ି ଦେଲି। ତାପରେ ସେ ବହି ବି ରଖିଦେଲି। ତାପରେ ଏଇଠି ସବୁ ଫୁଲ, ଏଥର ତ ଗେଣ୍ଡୁ ଫୁଲ ମାନେ ଠାକୁରଙ୍କୁ ପୂଜା ହେବନି ମହାଲକ୍ଷ୍ମୀଙ୍କୁ, ଆଉ ସେ ଟଗର ଫୁଲ ଆଉ ଗୋଟେ ରେଡ଼୍ କଲର୍ ଗୋଟେ ଫୁଲଟେ ଏମିତି ଦେଇଦେଲି। କାରଣ ଅଷ୍ଟମୀ ଯାଇନି ନା, ତ ପୂଜା ହେବନି। ଅଷ୍ଟମୀ ଗଲା ପରେ ଆର ପାଳିଠୁ ଗେଣ୍ଡୁ ଫୁଲ ପୂଜା ହେବ। ଗେଣ୍ଡୁ ଫୁଲ ତ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ସେକେଣ୍ଡ ପାଳିରେ ଦେଖିବେ ମାନେ କେତେ ସୁନ୍ଦର ମା ଦେଖାଯିବେ। ଆଉ ଏଇଠି ମୁଁ ସିଏ ସେଇ ଠାକୁର ପୂଜା କରୁଛନ୍ତି, ଆଉ ଏଇଠି ମୁଁ ମାଆଙ୍କୁ ଏଠି ବସେ ଲାଗିଛି। ଏଠି ଦୀପ ସବୁ ଧୂପ ଆଉ ଝୁଣା ସବୁ ରେଡ଼ି କରୁଛି। ଏସବୁ କରିସାରିଲା ପରେ ଫାଷ୍ଟ ମୁଁ ଆଉ ହେଲା ବାଳ ଭୋଗ ଲଗେଇବି, କଦଳୀ ଆଉ ଦହି ଗୁଡ଼, ମାଆଙ୍କର ଫେଭରେଟ୍। ଆପଣଙ୍କ ପାଖରେ ଯେଉଁଟା ଥାଉ କି ନାହିଁ, ଦହି ଗୁଡ଼ ଆପଣ ଲଗେଇବେ ମାନେ ଆଉ କିଛି ଦରକାର ନାହିଁ, ମାଆଙ୍କୁ ସେଇଟା ଆଗ୍ରହ। ଆଉ କେମିତି କ'ଣ ସବୁ ପୂଜା କରିଛି, ଆଗ ଫାଷ୍ଟ ଠାକୁରଙ୍କୁ ବସିକି ସବୁ ପୂଜାପୂଜି ଏମିତି କଲି, ତ ବାଳ ଭୋଗ, ତାପରେ ଶଙ୍କୁଡ଼ି ଭୋଗ, ଆଉ ତାପରେ ବହି କେମିତି କ'ଣ ପଡ଼ୁଛି ଆପଣ ବ୍ଲଗ୍ରେ ରହିଥାନ୍ତୁ, ଦେଖିବେ। ଆଉ ଆଜିର ମୋର ମହା ମାଣବସା ଫାଷ୍ଟ ଗୁରୁବାର, ସେ ବ୍ଲଗ୍ ଯଦି ଭଲ ଲାଗିଲା। ଆଉ ଏଇଠି ମୁଁ ଶଙ୍କୁଡ଼ି ଭୋଗ ଯେଉଁ କରିବି, ଏଇଠି ମୁଁ 2ଟା କଦଳୀ ପତ୍ରରେ ସଜାଡ଼ି ଦେଉଛି। ଆଜି ଯେଉଁ ଯେଉଁ ଭୋଗ କରିଥିଲି ଆପଣମାନେ ତ ଦେଖିଛନ୍ତି। ଆଉ ଏଇଠି ମୁଁ ଆଗ ସଜାଡ଼ି ଦେଇକିରି ତାପରେ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ଆଗ ଦୀପ ଝୁଣା ସବୁ ଦେଇସାରିବି, ତାପରେ କ'ଣ କରୁଛି। ଆଉ ଏବେ ତାପରେ ବହି ସେ ମନ୍ତ୍ର ଯେଉଁ ଅଛି ଆଗ ପୃଷ୍ଠାରେ ସେଇଆକ ପଢ଼ୁଛି। ପଢ଼ି ସାରିଲା ପରେ ଠାକୁର ପାଣି ମାନେ ଭୋଗ ପାଣି ଛଡ଼େଇବି, ତାପରେ ସବୁ ଯେତିକି ନୀତି ନିୟମ ଅଛି ସବୁ କରିବି। ଆଉ
ତୁଳସୀକ ମହାରୌଦ୍ର ମହାଶକ୍ତି ମହୋଦରେ ମହା ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଶୋଭିତେ ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟୋକ ସପ୍ତଜ ପଠ୍ୟତ ଭକ୍ତି ମନର ସର୍ବ ସିଦ୍ଧି ମବାପ୍ରାପ୍ତି ରାଜ୍ୟ ପ୍ରପାତି ସର୍ବଦା ଏକକାଳ ପଠନୀୟତ ମହା।
ଆଉ ଏଇଠି ମୁଁ ବହି ପଢ଼ି ସାରିଲିଣି। ଏଇଠି ମୁଁ ଭୋଗ ପାଣି ଛଡ଼େଇଦେବି ଲକ୍ଷ୍ମୀ ନାରାୟଣଙ୍କ ନାଁରେ। ଛଡ଼େଇ ସାରିକି ଦୁଇ ଚାଉଳ ଠାକୁରଙ୍କୁ ଦେଇଦେବି। ଆଉ ଆଜି ଏଥରର ମାଣବସା ଫାଷ୍ଟ ପାଳି ଏଇଠି ତ ମୋର ପୂଜା ସରିଲା ବି। ଆଉ ମୋ ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ୱେଟ୍ କରନ୍ତୁ, ମାନେ ଆର ସେକେଣ୍ଡ ପାଳିରେ କ'ଣ କ'ଣ ମୁଁ ପୂଜା କରୁଛି, କ'ଣ ପୂଜା ବିଧି ସବୁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ମୋ ଭିଡ଼ିଓ। ଆଉ ବେଶୀ ଆଗକୁ ବଢ଼ଉନି, ଆଜିର ଏଇ ବ୍ଲଗ୍ଟା ରଖୁଛି ଆଉ।